ଅଗ୍ନିକାଣ୍ଡ ପରେ ସତର୍କ ଓଡ଼ିଶା। ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ସହରରେ ଥିବା ବିଭିନ୍ନ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଉଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ, ଯଦି ନିଆଁ ଲାଗେ ଏହାକୁ କିପରି ଆୟତ୍ତ କରାଯିବ ତାର ତଦାରଖ କରାଯାଇଛି। ହସ୍ପିଟାଲର କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଛି।
ରାଉରକେଲା ଅଗ୍ନିଶମ ବିଭାଗ ପକ୍ଷରୁ ସହରରେ ଯେଉଁ ସବୁ ହସ୍ପିଟାଲ ଗୁଡ଼ିକ, ଘରୋଇ ହସ୍ପିଟାଲ କୁହନ୍ତୁ, ସରକାରୀ ହସ୍ପିଟାଲ କଥା କୁହନ୍ତୁ, ସେଠା ହସ୍ପିଟାଲ ପରିସର ଗୁଡ଼ିକରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏହି ଯାଞ୍ଚ ହେଉଛି ଅଗ୍ନି ନିରାପତ୍ତା ନେଇକି ଯାଞ୍ଚ କରାଯାଉଛି। ଆମେ ମଧ୍ୟ ରହିଛୁ ସିଭିଲ ଟାଉନସିପ୍, ଯେଉଁ ଦେଖିପାରୁଥିବେ ଅଗ୍ନିଶମ ବିଭାଗର ଉଚ୍ଚ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ଏ ଯେଉଁ ଲାୟନ୍ସ କ୍ଲବ ଯେଉଁ ହସ୍ପିଟାଲ ରହିଛି, ସେଠି ମଧ୍ୟ ଯାଞ୍ଚ କରୁଛନ୍ତି, ତନାଘନା ଯାଞ୍ଚ କରୁଛନ୍ତି ଏବଂ ବିଶେଷ କରି କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି?
ହସ୍ପିଟାଲ ହଉ କି ମଲ୍ଟିପ୍ଲେକ୍ସ ହଉ କି ଆମର ହୋଟେଲ, ଲଜ୍, ଯେଉଁ ହାଇରାଇଜ୍ ବିଲ୍ଡିଂ ସବୁ ହେଉଛି, ଆମର ଡିଜି ସାର୍, କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଯେଉଁ ଫାୟାର ଅଡ଼ିଟ୍ କାର୍ଯ୍ୟକ୍ରମ ଏବେ ହେଉଛି। ତେଣୁ ଆମର ଫାୟାର ଅଡ଼ିଟ୍, ଆମର ଫାୟାର ଯେଉଁ ଇନଷ୍ଟଲେସନ୍ ସିଷ୍ଟମ୍ ରହୁଛି, ତାହେଲେ ଫାୟାର ରିସ୍କ ହେବାର ସମ୍ଭାବନା ଅଛି। ତେଣୁ ଆମେ ଯାଞ୍ଚ କରୁଛୁ କି ଏ ସିଷ୍ଟମ୍ ସବୁ ଠିକ୍ଠାକ୍ ଅଛି କି ନାହିଁ। ତେଣୁ ଯଦି ଯେଉଁଠି ଫଲ୍ଟ ରହୁଛି, ତେଣୁ ଆମର ସୁପରଭାଇଜିଂ କରାହେଉଛି, ତେଣୁ ଯେମିତି ୟାକୁ ଭଲ ଭାବରେ ମେଣ୍ଟେନ୍ କରାଯାଇପାରିବ, ଲୋକଙ୍କୁ ମଧ୍ୟ ଫାୟାର ଆମର ରକ୍ଷା କରାଯାଇପାରିବ।
ଆପଣ ଆସିଥିଲେ, ସମ୍ପୂର୍ଣ୍ଣ ଠିକ ରହିଛି ଏ ଯୋଉ ଲାୟନ୍ସ କ୍ଲବ ହସ୍ପିଟାଲ ନା କିଛି ଆହୁରି କିଛି ଅଧା ଅଧୁରା ରହିଛି?
ନିଶ୍ଚୟ, ଅଫକୋର୍ସ, ନିଶ୍ଚୟ। ତାଙ୍କର ଯେତିକି ପରିମାଣରେ ଏକ୍ସଟିଂଗୁଇସର ଅଛି, ଆଉ ମଧ୍ୟ କିଛି ପରିମାଣରେ ଏକ୍ସଟିଂଗୁଇସର ତାଙ୍କର ବଢ଼ାଯିବ। ତାଙ୍କର ଏବେ ବି ଅଣ୍ଡର କନଷ୍ଟ୍ରକ୍ସନରେ, ତାଙ୍କର ଫାୟାରର ଯେଉଁ ଅଛି ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ସେମାନେ କହିଲେ ବି ତାକୁ ରେକ୍ଟିଫାଇ କରି ୱିଦିନ୍ ଟାଇମ୍ ପିରିୟଡ଼ ଭିତରେ କମ୍ପ୍ଲାଇ କରିବେ।
ଚେଷ୍ଟା କରିଛୁ ତାର ସବୁ ଫାୟାର ଇକ୍ୱିପମେଣ୍ଟ ଲଗାଇବା ପାଇଁ। ସେଥିରେ କିଛି ଯଦି ଆମ ତାଙ୍କର ଅଭାବ ଅଛି, ସେମାନେ ଆଡ଼ଭାଇସ୍ କଲେ ତାର ବି ପରିପୂର୍ଣ୍ଣ କରିବା ପାଇଁ ଆମେ ଜଲ୍ଦି ଚେଷ୍ଟା କରିବୁ। ଆଉ ଆମେ ପେସେଣ୍ଟର ସୁରକ୍ଷା ସବୁଠାରୁ ପ୍ରାୟୋରିଟି ଦେଉଛୁ। ଆଉ ଆମେ ପେସେଣ୍ଟଙ୍କ ସହିତ କୌଣସି ଅବହେଳା କରିବାକୁ ଚେଷ୍ଟା କରିବୁନି, ଇଏ କରିବୁନି। ସେ ସାର୍ମାନେ ଯାହା ଆଡ଼ଭାଇସ୍ କରିବେ, ନେକ୍ସଟ ଆମେ ତାକୁ କୁଇକଲି ଫୁଲଫିଲ୍ କରିବା ପାଇଁ।
ଯେଉଁଭଳି ଭାବରେ ହସ୍ପିଟାଲ ପରିସର ଗୁଡ଼ିକରେ ଏଭଳି କୌଣସି ପ୍ରକାରର ଅଘଟଣ ନ ଘଟୁ ବା ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏକ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଏହି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆଗକୁ ମଧ୍ୟ ଜାରି ରହିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।